ଗୁଜରାଟର ବନାସକାଣ୍ଠା ନିକଟ ଡିସାଠାରେ ମଙ୍ଗଳବାର ଦିନ ଏକ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ଏକ ବାଣ କାରଖାନାର ବଏଲର ଫାଟିବା କାରଣରୁ ମଧ୍ୟପ୍ରଦେଶର 18 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହା ସହ 3 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବଏଲର ଫାଟିବା ବେଳେ ଶ୍ରମିକମାନେ ସେଠାରେ କାମ କରୁଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା କି କିଛି ଶ୍ରମିକଙ୍କ ଅଙ୍ଗ 50 ମିଟର ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ 5 ଘଣ୍ଟା ସମୟ ଲାଗିଥିଲା। ଦୁର୍ଘଟଣାରେ ମୃତ ଓ ଆହତ ସମସ୍ତ ଶ୍ରମିକ ମଧ୍ୟପ୍ରଦେଶର। ସେମାନେ 2 ଦିନ ପୂର୍ବରୁ ଏଠାକୁ କାମ କରିବାକୁ ଆସିଥିଲେ। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ସେପଟେ ସୂଚନା ମୁତାବକ ଏ କମ୍ପାନୀ ପାଖରେ ବାଣ ବିକ୍ରି କରିବାର ଲାଇସେନ୍ସ ଥିଲା, ହେଲେ କମ୍ପାନୀ ବେଆଇନ ଭାବେ ବାଣ ପ୍ରସ୍ତୁତ କରୁଥିଲା। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଆସୁଛି ଗୁଜରାଟରୁ। ଗୁଜରାଟର ବନାସକାଣ୍ଠା ନିକଟ ଢିସାଠାରେ ମଙ୍ଗଳବାର ଦିନ ଏକ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ଏକ ବାଣ କାରଖାନାରେ ବଏଲର ଫାଟିବା କାରଣରୁ ମଧ୍ୟପ୍ରଦେଶର 18 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହା ସହ 3 ଜଣ ଗୁରୁତର ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।